କେତେବେଳେ ଝୁଲୁଛି ଶବ ତ କେତେବେଳେ ମିଳୁଛି କଙ୍କାଳ। କେଉଁଠି ମଣିଷ ଶବକୁ ଝୁଣି ଝୁଣି ଖାଉଛନ୍ତି ବିଲୁଆ କୁକୁର, ଆଉ କେଉଁଠି ପରିଚୟ ନ ମିଳିବାରୁ ପୋଲିସ ହେଉଛି ନାକେଦମ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଜଙ୍ଗଲ ଅଞ୍ଚଳରେ ବିଗତ କିଛି ଦିନରେ ମୃତଦେହ ମିଳିବା ଘଟଣା ପୁଲିସର ନିଦ ହଜାଇଥିବା ବେଳେ ଅନେକ ମୃତଦେହର ପରିଚୟ ବି ମିଳିପାରୁନି। କିନ୍ତୁ ବିଶେଷ କରି ବାରମ୍ବାର ଚନ୍ଦକା ଅଞ୍ଚଳରେ ମୃତଦେହ ପଡ଼ିଥିବା ଘଟଣାକୁ ନେଇ ଏବେ ପୋଲିସର ମୁଣ୍ଡବିନ୍ଧା ବଢ଼ିଛି। ଟ୍ୟାକ୍ସି ଡ୍ରାଇଭରଙ୍କ ଫିଲ୍ମ ଷ୍ଟାଇଲରେ ଅପହରଣ ପରେ ମୃତଦେହ, କାଜୁ ଜଙ୍ଗଲରେ ଜଣେ ଯୁବକର ଝୁଲନ୍ତା ଶବ, ପାଇକରାପୁର ମଝିରେ ଥିବା ଏହି ଖାଲ ସ୍ଥାନରେ ଅଧା ମାଂସ ହାଡ଼ ଲଗା ମୃତଦେହ ମିଳିବା ଘଟଣା, ରାଜଧାନୀର ମହିଳା କନେଷ୍ଟବଳ ନିଖୋଜ ଓ ପରେ କେନ୍ଦୁଝର ଜଙ୍ଗଲରୁ ମୃତଦେହ ଠାବ ଏବଂ ରାଜଧାନୀରୁ ନାବାଳିକାଙ୍କ ଅପହରଣ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଆମ ରାଜ୍ୟରେ ମହିଳା ଓ ଶିଶୁ ମାନେ ଯେଉଁ ନିଖୋଜ ହେଉଛନ୍ତି ଏତେ ମାତ୍ରାରେ, ତାହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ଗତ କିଛି ମାସ ତଳେ ଆମର ମୁଖ୍ୟମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖିଥିଲେ, ଯେଉଁ ତଥ୍ୟ ସେତେବେଳେ ଏକ ଚର୍ଚ୍ଚାର ବିଷୟ ହେଇଥିଲା ଏବଂ ଅତ୍ୟନ୍ତ ଚିନ୍ତାଜନକ ବିଷୟ ହେଇଥିଲା। କିନ୍ତୁ ସେଥିରେ ବିଶେଷ ଉନ୍ନତି ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ କରାଯାଉନାହିଁ। ଆମେ ଯେଉଁ ଡିମାଣ୍ଡ କରୁଛନ୍ତି ଯେ ଆମେ ଗୋଟିଏ ଉନ୍ନତ, ଡିଜିଟାଲ ଏବଂ ସ୍ମାର୍ଟ କଥା କହୁଛନ୍ତି, କିନ୍ତୁ ଆମ ସମାଜରେ ଆମେ ଦେଖୁଛନ୍ତି ଯେ ମହିଳା ଓ ଶିଶୁ ଏମାନେ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ସେ ଉନ୍ନତିର ଅର୍ଥ କ'ଣ?
କମିଶନରେଟ୍ ପୋଲିସର ତଥ୍ୟ ଅନୁସାରେ ବିଗତ 10 ବର୍ଷ ଭିତରେ ଟ୍ୱିନ୍ ସିଟିରେ 275ରୁ ଉର୍ଦ୍ଧ୍ୱ ମୃତଦେହର ପରିଚୟ ମିଳିନାହିଁ। ପୋଲିସର ନିୟମ ମୁତାବକ ଏକ ଅଜଣା ମୃତଦେହ ମିଳିବା ପରେ ପୋଲିସ ପ୍ରଥମେ 72 ଘଣ୍ଟା ଶବକୁ ହେଫାଜତରେ ରଖିବେ। ସେହି ସମୟ ମଧ୍ୟରେ ମୃତଦେହର ଅଙ୍ଗୁଳି ଛାପ, ନଖ, ବାଳ, ଜଙ୍ଘର ହାଡ଼, ରକ୍ତ, ବସ୍ତ୍ର ଓ ଫଟୋ ସଂଗ୍ରହ କରି ରଖାଯାଏ। ଆଉ ପରେ କେହି ଦାବିଦାର ନ ଆସିଲେ ନିଜ ଆଡ଼ୁ ଶବ ବ୍ୟବଚ୍ଛେଦ କରେ ପୋଲିସ। କିଛିଦିନ ତଳେ ମଞ୍ଚେଶ୍ୱରରୁ ମିଳିଥିବା ମୃତଦେହର ପୋଷ୍ଟର ସାଙ୍ଗକୁ ପୋଷ୍ଟର ଲାଗିଥିବା ବେଳେ କୌଣସି ସୁଫଳ ମିଳିପାରିଲା ନାହିଁ। ଆଉ ଗତକାଲି ପୁଣି ଆଉ ଜଣେ ନାବାଳିକାର ନିଖୋଜ ଘଟଣାର ପୋଷ୍ଟର ମାରିବା, 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିବା ମଧ୍ୟ ପୋଲିସର ଦାୟିତ୍ୱହୀନତାକୁ ବାହାରେ ପକାଉଛି। କେବଳ ପୋଷ୍ଟର ମାରିଦେଲେ ହେବ ନାହିଁ, ବରଂ ପୋଲିସ ଏ ଦିଗରେ ଆଉ ପଦେ ଆଗେଇବା ଦରକାର। ନଚେତ୍ କେତେବେଳେ କାହାର ଶବ କେଉଁଠି ପଡ଼ିବ ତାହା ବି କହିବା ମୁସ୍କିଲ। କ୍ୟାପିଟାଲ ଥାନା ଅନ୍ତର୍ଗତ ଜଣେ ନାବାଳିକା ଦୀର୍ଘ ମାସ ହେବ ପତ୍ତା ନ ମିଳିବା ଆଉ ଅଭିଯୁକ୍ତ କୁହାଯାଉଥିବା ଅମର ନାୟକଙ୍କୁ ପୋଲିସ ଖୋଜି ନ ପାଇବା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ।
ଯଦିଓ ପୋଲିସ ଡିପାର୍ଟମେଣ୍ଟ କିଛି ପଦକ୍ଷେପ ନେଇକି କିଛି ଶିଶୁ ଉଦ୍ଧାର କରୁଛନ୍ତି ବା କିଛି ମହିଳା ଉଦ୍ଧାର କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଯେତିକି ପରିମାଣରେ ଉଦ୍ଧାର ହେଇପାରୁନାହାନ୍ତି, ବର୍ଷ ବର୍ଷ ଧରିକି ସେମାନେ ତାଙ୍କର କିଛି ଖୋଜ ଖବର ମିଳୁନାହିଁ, ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ସମସ୍ତ ଶିଶୁ, ସମସ୍ତ ମହିଳା ଯେଉଁମାନେ ନିଖୋଜ ହେଉଛନ୍ତି, ଉଦ୍ଧାର ହେବା କଥା। ଏହାର ଯଦିଓ କାରଣ କାହିଁକି ସେମାନେ ନିଖୋଜ ହେଉଛନ୍ତି ଏବଂ କାହିଁକି ତାଙ୍କୁ ଟ୍ରେସ୍ କରାଯାଇପାରୁନାହିଁ, ଖୋଜିକି ବାହାର କରାଯାଇପାରୁନାହିଁ, ଏ ବିଷୟରେ ତର୍ଜମା ହେବା ଦରକାର ଏବଂ କ'ଣ ପଦକ୍ଷେପ ନେଲେ ଏଥିରୁ କମି ହେବ ଏବଂ ଏଥିରୁ ମହିଳା ଶିଶୁମାନେ, ପର୍ଟିକୁଲାର ଦେଖାଯାଉଛି ଯେ ମହିଳା ଓ ଶିଶୁମାନେ ଅଧିକ ପରିମାଣରେ ନିଖୋଜ ହେଉଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କୁ କ'ଣ ପାଇଁ ସେମାନେ ନିଖୋଜ ହେଉଛନ୍ତି, କେଉଁଥିପାଇଁ ସେମାନଙ୍କୁ ବ୍ୟବହାର କରାହେଉଛି, ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଦେଖାଯାଉଛି ଯେ ଆମେ ପୋଲିସ ଅନେକ ସମୟରେ ନିରୁଦ୍ଦିଷ୍ଟ ହୋଇଥିବା ଝିଅର ବା ମହିଳାଙ୍କର ବା ପିଲାର ଫଟୋଗ୍ରାଫ ପେଷ୍ଟ କରିକି ଅନେକ ସ୍ଥାନରେ ପେଷ୍ଟ କରୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ସେଥିରେ ପୁରସ୍କାର ରାଶି ମଧ୍ୟ ଘୋଷଣା କରୁଛନ୍ତି। କିନ୍ତୁ ସେତିକି କାମରେ ପୋଲିସ ଯେ କଲା ପରେ ହେଇଯିବ ବା ନିରୁଦ୍ଦିଷ୍ଟ ବ୍ୟକ୍ତି ଟ୍ରେସ୍ ହେଇଯିବ, ଏହା ଆଶା କରିବା ବୃଥା। ଏଥିରେ ଆହୁରି ଅନେକ ଉନ୍ନତି ଆଣିବାର ଅଛି। ମୋ ମତରେ ଯେତେବେଳେ କୌଣସି ଗୋଟେ ମିସିଂ ରିପୋର୍ଟ ହେଉଛି ପୋଲିସ ଷ୍ଟେସନରେ, ତାକୁ ଜିରୋ ଏଫଆଇଆର ହିସାବରେ ଗ୍ରହଣ କରିବା କଥା। ଗୋଟିଏ ଖାଲି ମିସିଂ ରିପୋର୍ଟ କରିକି ତାକୁ ଆମର ଭିଏସ୍ଏଫ୍ ମାଧ୍ୟମରେ ଅନ୍ୟ ଥାନାମାନଙ୍କର ନିୟରେଷ୍ଟ ପୋଲିସ ଷ୍ଟେସନମାନଙ୍କୁ ଯେଉଁ ପଠାଇ ଦିଆଯାଏ, ସେଥିରେ ନ ହେଇକି ଗୋଟେ ତାକୁ ଏଫଆଇଆର ହିସାବରେ ଗ୍ରହଣ କରିକି ତାକୁ ଆକର୍ଡ଼ିଂଲି ସେତିକି ଇମ୍ପୋର୍ଟାନ୍ସ ଦେଇକି ତାର ତଦନ୍ତ କରିବା ଦରକାର। ଆଶା କରାଯାଏ ଏଇ ଦିଗରେ ସରକାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଏଇ ଯେଉଁ ସଂଖ୍ୟା, ଏତେ ବଡ଼ ସଂଖ୍ୟା, ସେଥିରେ କିଛି ରୋକ ଲାଗିବ ବା କିଛି କମ୍ ଆସିବ ବୋଲିକି ଆଶା କରାଯାଏ।
ଅଚିହ୍ନା ମୃତଦେହର ପରିଚୟ ଖୋଜିବାର ଅଧିକାଂଶ ସମୟ ଫେଲ୍ ମାରୁଛି ପୋଲିସ। ତେଣୁ ତଦନ୍ତ ପ୍ରକ୍ରିୟାରେ ଉନ୍ନତ ଜ୍ଞାନ କୌଶଳର ଆବଶ୍ୟକତା ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, କେମିତି ଅପରାଧୀମାନେ ଅପହରଣ କରୁଛନ୍ତି ଆଉ ଯାହାର ଟେର୍ ପାଉନି କମିଶନରେଟ୍ ପୋଲିସ? ଆଉ ମାଳମାଳ ସିସିଟିଭି ସତ୍ତ୍ୱେ କେମିତି ଆଖିରେ ଆଙ୍ଗୁଠି ଗେଞ୍ଜି ମୃତଦେହ ଫୋପାଡ଼ି ଦେଇ ଚମ୍ପଟ ମାରୁଛନ୍ତି ଅପରାଧୀ, ଆଉ ଜଳକା ସାଜିଛି ପୋଲିସ?
ବଛା ବଛା ବାହୁବଳୀଙ୍କୁ ନେଇ ଗଠନ କରାଯାଇଛି କମିଶନରେଟ୍ ପୋଲିସ। କିନ୍ତୁ ଅପହରଣ ମାମଲାରେ କାହିଁକି ଟେର୍ ପାଉନି ଆଉ ସୁରାଗ ପାଉନି ଏହି କମିଶନରେଟ୍ ପୋଲିସ? କେତେବେଳେ ମଞ୍ଚେଶ୍ୱରର ଅପହରଣ ତ କେତେବେଳେ କ୍ୟାପିଟାଲ ଥାନାର ମିସିଂ ରିପୋର୍ଟ। ତେବେ ଇଏ ଘଟଣାର କେବଳ ପୋଷ୍ଟର ମାରି କାହିଁକି ଚୁପ୍ ବସୁଛି ପୋଲିସ? କ'ଣ ରହିଛି ସମସ୍ୟା? ଅତ୍ୟାଧୁନିକ ଜ୍ଞାନକୌଶଳ ନା ଆଉ କିଛି? ତେବେ କେବେ ଏସବୁର ଅନ୍ତ ଘଟିବ? ଯେଉଁ ନିଖୋଜ ମହିଳା ରହିଛନ୍ତି, ନିଖୋଜ ବ୍ୟକ୍ତି ରହିଛନ୍ତି ବା ନିଖୋଜ ଭୂତ ରହିଛନ୍ତି, ଏମାନେ ନିଜର ପରିଚୟ ପାଇବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।